କିଛି ସମୟ ପରେ ବିଜେପିରେ ମିଶିବେ ଲୁଲୁ ମହାପାତ୍ରଙ୍କ ପରିବାର। ବିଧିବଦ୍ଧ ସାମିଲ ହେବେ ଝିଅ, ଭାଇ ଏବଂ ଲୁଲୁ ସେନା। ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ବି ଧରିବେ ପଦ୍ମ। ବଲାଙ୍ଗୀରରେ ରେଳରୋକ। ବଲାଙ୍ଗୀର ପାଟନାଗଡ଼ ନୂଆପଡ଼ା ମଧ୍ୟରେ ନୂଆ ଲାଇନ୍ ନିର୍ମାଣ ଦାବି। ତପସ୍ୱିନୀ ଏକ୍ସପ୍ରେସ୍ ସହ କିଛି ଟ୍ରେନ୍ ଗନ୍ତବ୍ୟସ୍ଥଳକୁ ଯିବାରେ ଅସୁବିଧା। କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ ଟିମ୍। ଆସାମୀକୁ ଗିରଫ ଦାବିରେ 16ରେ ମାଓବାଦୀଙ୍କ କୋରାପୁଟ ବନ୍ଦ। କଂଗ୍ରେସ ପକ୍ଷରୁ ବି ସୋମବାର ବନ୍ଦ ଡାକରା। ଜାମ୍ମୁ ଓ କାଶ୍ମୀର ପୁଲୱାମାରେ ଏନକାଉଣ୍ଟରରେ ଦୁଇ ଲସ୍କର କମାଣ୍ଡର ନିହତ। ଲିଟିର ଗାଁରେ ମୁହାଁମୁହିଁ ହୋଇଛନ୍ତି ଆତଙ୍କବାଦୀ ଓ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ଜାରି। ଦୂର ହେଉନି ବାଲେଶ୍ୱର ରେମୁଣା ବ୍ଲକର 10ଟି ଗାଁ ଲୋକଙ୍କ ଦୁଃଖ। ବୁଢ଼ାବଳଙ୍ଗ ନଦୀରେ 2 ବର୍ଷ ହେଲା ଅଧା ପନ୍ତରିଆ ପୋଲ କାମ। ସାଧାରଣ ଜୀବନଯାତ୍ରା ପାଇଁ ଡଙ୍ଗା ସାହା। ଏବଂ ଚିଲିକାକୁ ଏବର୍ଷ ବିଦେଶୀ ପକ୍ଷୀଙ୍କ ଆଗୁଆ ଆଗମନ। ଅକ୍ଟୋବର ପ୍ରଥମ ସପ୍ତାହରୁ ଫ୍ଲେମିଙ୍ଗୋଙ୍କ କଳରବରେ ଗୁଞ୍ଜରିତ ହେଉଛି ପରିବେଶ। ସୁରକ୍ଷା ପାଇଁ ପାଟ୍ରୋଲିଂ ବ୍ୟବସ୍ଥା।